ଶିଶୁ ଅନନ୍ତ ୟୁଥ୍ କ୍ଳବ୍ ତରଫରୁ ସମ୍ବର୍ଦ୍ଧନା ସଭା। ବାଲିପାଟଣା ସ୍ଥିତ ଶିଶୁ ଅନନ୍ତଙ୍କ ପୀଠଠାରେ ଶିଶୁ ଅନନ୍ତ ୟୁଥ୍ କ୍ଳବ୍ ତରଫରୁ କୋଭିଡ-19 ଆନ୍ତର୍ଜାତୀୟ ଫିଲ୍ମ ଆୱାର୍ଡ ପାଇଥିବା ପ୍ରାମାଣିକ ଚଳଚ୍ଚିତ୍ର ଶିଶୁ ଅନନ୍ତଙ୍କ ଗାଥାର ନିର୍ଦ୍ଦେଶକ ଶେଖ ଗୁଲଜାର ହୁସେନ ଏବଂ ଲେଖିକା ତନୟ ଦାସ ଗୋସ୍ୱାମୀଙ୍କୁ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବାଲିପାଟଣା ଥାନା ଅଧିକାରୀ ଶ୍ରୀଯୁକ୍ତ କୃପାସିନ୍ଧୁ ବରାଡ଼ ଏବଂ ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରମେଶ ରଥ ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ଶେଖ ଗୁଲଜାର ହୁସେନ ଆଗକୁ ଅଞ୍ଚଳ ପାଇଁ କାମ କରିବେ ବୋଲି କହିଛନ୍ତି। ସେହିପରି ଲେଖିକା ତନୟ ଦାସ ଗୋସ୍ୱାମୀ ଅଞ୍ଚଳବାସୀ ଏହି ପୀଠର ଉତ୍ତରୋତ୍ତର ଉନ୍ନତି ପାଇଁ ଆଗେଇ ଆସିବାକୁ ଆହ୍ୱାନ ଦେଇଛନ୍ତି। ତେବେ ଏହି କ୍ଲବର ସଦସ୍ୟମାନଙ୍କ ମଧ୍ୟରେ ଅକ୍ଷୟ ସାହୁ ପରିଚାଳନା କରିଥିବା ବେଳେ ସୁଶୀଲ, ରାଜୁ, ମଙ୍ଗୁଳି, ପ୍ରଭୁ, ସୁଶାନ୍ତ, ଅରବିନ୍ଦ, ମିଲୁଙ୍କ ସମେତ ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହି ସଭା ପରିଚାଳନାରେ ସହଯୋଗ କରିଥିଲେ।
ଯେହେତୁ ତାର ସମୟ ପାଖେଇ ଆସିଲାନି କି ଶିଶୁ ଅନନ୍ତ ଜଗନ୍ନାଥଙ୍କର ଅପାର ମହିମାରୁ ଏ ଶିଶୁ ଅନନ୍ତ ଚଳଚ୍ଚିତ୍ରଟି ହେଲା। କାଲି ସକାଳେ ଆଉ କାହାକୁ କ'ଣ ହବ, ଶିଶୁ ଅନନ୍ତ ଉପରେ ଆଉ କିଛି ଗବେଷଣା କଲେ ଲୋକଲୋଚନକୁ ଆସିପାରିବ। ଅନେକ ତଥ୍ୟ ଆମେ ଯାହା କଥାବାର୍ତ୍ତା କରୁଛେ ସବୁ ଶିଶୁ ଅନନ୍ତଙ୍କର କେତୋଟି କାହାଣୀ ମଧ୍ୟ ତା ଦେହରେ ଲୁଚିକି ରହିଛି। ତେଣୁ ଆମେ ଆକୁ ମାନେ ବହୁ ପରିମାଣରେ ଆକୁ ଗବେଷଣା କରିବାର ଦାୟିତ୍ୱ ରହିଛି।
ଆପଣ ପବିତ୍ର ପୀଠରେ ଠିଆ ହେଇଛନ୍ତି, ଅଞ୍ଚଳବାସୀ କଣ ଆହ୍ୱାନ ଦେବେ?
ଅଞ୍ଚଳବାସୀ ଆହ୍ୱାନ ଦେବି, ସେ ଯୋଉ ଶୋଇ ପଡ଼ିଛନ୍ତି ଟିକେ ତାଙ୍କର ନିଦ ଭାଙ୍ଗିବା ଦରକାର। ଆଜି ଯେମିତି ଶିଶୁ ଅନନ୍ତ ୟୁଥ୍ କ୍ଲବ୍ ପିଲାମାନେ, ଛୋଟ ଛୋଟ ପିଲାମାନେ ଦେଖନ୍ତୁ, ଏତେ ଏତେ ବର୍ଷ ହେଲାଣି, ମୁଁ ଏଠି 30-40 ବର୍ଷ ହେଲା କାମ କଲିଣି, ମତେ ଫୁଲ ତୋଡ଼ା କେହି ଦେଇନଥିଲେ। ଆଜି ଶିଶୁ ଅନନ୍ତଙ୍କର ୟୁଥ୍ କ୍ଲବ୍ ପିଲାମାନେ ଡାକିକି ଛୋଟ ଫଙ୍କସନ୍ଟିଏ ହେଲେ ବି କି ସୁନ୍ଦର ଭାବେ କାମ କଲେ। ତାପରେ ଦେଖନ୍ତୁ ମଠ କେମିତି ଥିଲା, କେମିତି ହେଲାଣି। ଶିଶୁ ଅନନ୍ତଙ୍କ ପୀଠ ପାଇଁ, ଶିଶୁ ଅନନ୍ତଙ୍କର କଥା ଶୁଣିବା ପାଇଁ ଅଞ୍ଚଳବାସୀଙ୍କର ସବୁବେଳେ ସକ୍ରିୟ ରହିବା ଦରକାର। ସେ ତାଙ୍କର ଘର ଲୋକ ଭଳି ଯେମିତି ବାପ ମା ଝିଅଙ୍କୁ ଭଲ ପାଉଛନ୍ତି, ସେମିତି ଶିଶୁ ଅନନ୍ତ ମଧ୍ୟ ସେଇଭଳି ତାଙ୍କର ଗୁରୁ ହେଇପାରନ୍ତି କି ବାପ ମା ବାପା ହେଇପାରନ୍ତି କି ଭାଇ ହେଇପାରନ୍ତି। ସେଇ ଯଦି ଅନୁଭବ କରିବେ ତାହେଲେ ଶିଶୁ ଅନନ୍ତ ପୀଠର ଆହୁରି ପ୍ରଚାର ପ୍ରସାର ହେବ। ଆଉ ଆମକୁ ମଧ୍ୟ ଅନେକ ଗବେଷଣା କରିବାର ଅଛି, ଗୁରୁ ଦାୟିତ୍ୱ ମଧ୍ୟ ରହିଛି।
ଧନ୍ୟବାଦ। ଏ ଯୋଉ ସମ୍ବର୍ଦ୍ଧନା ଉତ୍ସବ ହେଇଥିଲା, କଣ କହିବେ ସେ ବିଷୟରେ?
ସମ୍ବର୍ଦ୍ଧନା ଉତ୍ସବରେ ତ ମୁଁ ଆଉ ଆଜି ବହୁତ ଉତ୍ସାହିତ, କାରଣ ମୁଁ ଅନେକ ଜାଗାରେ ବହୁତ ଗୁଡ଼ାଏ ପୁରସ୍କାର ପାଇଛି, କିନ୍ତୁ ନିଜ ଜନ୍ମ ମାଟିରେ ପୁରସ୍କୃତ ଏବଂ ସମ୍ମାନିତ ହେବା ଏଇଟା ବହୁତ ବଡ଼ ଖୁସିର କଥା ଓ ମୁଁ ବହୁତ ଖୁସି, ବହୁତ ଖୁସି, ବହୁତ ଉତ୍ସାହିତ। ସେଥିପାଇଁ ଶିଶୁ ଅନନ୍ତ ୟୁଥ୍ କ୍ଲବକୁ ବହୁତ ବହୁତ ଧନ୍ୟବାଦ ଦେବି।
ଧନ୍ୟବାଦ।
ବାଲିପାଟଣାରୁ ପ୍ରଳୟ କୁମାର ଦାସଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।